ବଲିଉଡର ବିଗ୍ ବି ଅମିତାଭ ବଚ୍ଚନଙ୍କ ନାତୁଣୀ ନଭ୍ୟା ନଭେଲି ନନ୍ଦା ଏବେ ଖୁବ୍ ଚର୍ଚ୍ଚାରେ ରହୁଛନ୍ତି। ସେ ବଡ଼ ପରଦାକୁ ଆସିନଥିଲେ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରୁହନ୍ତି। ହେଲେ ତାଙ୍କର ଫିଲ୍ମକୁ ନେଇ କୌଣସି ରୁଚି ନଥିବା ବେଳେ ସେ ଖୁବ୍ କମ୍ ବୟସରେ ବ୍ୟବସାୟ କ୍ଷେତ୍ରରେ ପାଦ ଥାପିଛନ୍ତି। ହେଲେ ବର୍ତ୍ତମାନ ସେ ପୁଣି ଥରେ ବ୍ୟକ୍ତିଗତ କାରଣକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଏହାର କାରଣ ହେଉଛି ଗଲି ବୟ ଫେମ୍ ଅଭିନେତା ସିଦ୍ଧାନ୍ତ ଚତୁର୍ବେଦୀ। ନବ୍ୟା ଇନଷ୍ଟାଗ୍ରାମରେ ନିଜର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଏକ ଦୋକାନ ନିକଟରେ ଠିଆ ହୋଇଛନ୍ତି। ସେହି ଫଟୋ ଉପରେ ସିଦ୍ଧାନ୍ତ ମଧ୍ୟ କମେଣ୍ଟ ଦେଇଛନ୍ତି, ଯାହା ସମସ୍ତଙ୍କ ଆଖିକୁ ଦୃଷ୍ଟି ଆକର୍ଷଣ କରୁଛି। ଏଭଳି ପରିସ୍ଥିତିରେ ଉଭୟଙ୍କ ଲିଙ୍କଅପ୍ ବିଷୟରେ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଏହା ପ୍ରଥମ ଥର ନୁହେଁ ଯେ ନବ୍ୟା ଏବଂ ସିଦ୍ଧାନ୍ତଙ୍କ ଲିଙ୍କଅପ୍ ବିଷୟରେ ଆଲୋଚନା ହେଉଛି। ଏହା ପୂର୍ବରୁ ଅନେକ ଥର ଦୁହିଁଙ୍କ ନାଁ ମଧ୍ୟ ଯୋଡ଼ାଯାଇଛି। ଏହା ସହ ଏକ ସାକ୍ଷାତକାରରେ ସିଦ୍ଧାନ୍ତ କହିଥିଲେ ଯେ ନବ୍ୟାଙ୍କ ସହ ତାଙ୍କର କେବଳ ବନ୍ଧୁତା ସମ୍ପର୍କ ରହିଛି। ସିଦ୍ଧାନ୍ତଙ୍କ ପୂର୍ବରୁ ନବ୍ୟାଙ୍କ ନାମ ଜାଭେଦ ଜାଫ୍ରିଙ୍କ ପୁଅ ମିଜାନଙ୍କ ସହ ମଧ୍ୟ ଯୋଡ଼ାଯାଇଥିଲା। ହେଲେ ବର୍ତ୍ତମାନ ଏହି ସବୁ ଫଟୋରେ ସିଦ୍ଧାନ୍ତ ପ୍ରତିକ୍ରିୟା ବି ଟାଉନରେ ଆଲୋଚନାର ବିଷୟ ପାଲଟିଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।